Hello and welcome to the Competitive Funda. ତ କମ୍ପିଟେଟିଭ୍ ଫଣ୍ଡାକୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ହେଉଛି ଡେ ନମ୍ବର 18। ତେଣୁ ଡେ ନମ୍ବର 18ରେ କ୍ୱେଶ୍ଚିନ୍ ମିକ୍ସ ଅଛି, ହିଷ୍ଟ୍ରି, ଜୋଗ୍ରାଫି ଆଣ୍ଡ କରେଣ୍ଟ ଆଫେୟାର୍ସରୁ କିଛି କ୍ୱେଶ୍ଚିନ୍ ଅଛି। ତ ଚାଲନ୍ତୁ, ଟାଇମ୍ ୱେଷ୍ଟେଜ୍ ନ କରି ଆମେ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍। ତ ଡେ ନମ୍ବର 18, ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି କ'ଣ? Who was the finance minister of Akbar? Okay, Akbar ଜାଣିଥିବ ଯେ ମୋଗଲ ଡାଇନାଷ୍ଟି ଥିଲେ, ମୋଗଲ ବଂଶର ଯିଏ ରାଜା ଥିଲେ ଆକବର, ତାଙ୍କର ଫାଇନାନ୍ସ ମିନିଷ୍ଟର କିଏ ଥିଲେ? ଫାର୍ଷ୍ଟ ଅଛି କ'ଣ? ମାନସିଂ, ସେକେଣ୍ଡ ଅଛି ତୋଦରମଲ, ଥାର୍ଡ଼ ଅଛି ତାନସେନ, fourth one is none of this. ତାର ଆନ୍ସର୍ କ'ଣ ହେବ ୟାର? ତୋଦରମଲ। ତୋଦରମଲ ଥିଲେ କ'ଣ ତାଙ୍କ ସମୟରେ ଫାଇନାନ୍ସ ମିନିଷ୍ଟର ବା ଅର୍ଥମନ୍ତ୍ରୀ। ତୋଦରମଲ ଯିଏ ଥିଲେ, ଫାଇନାନ୍ସ ମିନିଷ୍ଟର ଥିଲେ, ସେ ଆଉ କ'ଣ କ'ଣ କରିଥିଲେ? ମନସବଦାରୀ ସିଷ୍ଟମ୍ ଗୋଟେ ଥିଲା, ମନସବଦାରୀ ସିଷ୍ଟମ୍। ଆଉ ଗୋଟେ କ'ଣ ଥିଲା? ଜାପ୍ତି ସିଷ୍ଟମ୍। ଜାପ୍ତି ସିଷ୍ଟମଟା ସେ କ'ଣ କରିଥିଲେ? ଆରମ୍ଭ କରିଥିଲେ। ତାନସେନ ଜାଣିଥିବ, ବିଭିନ୍ନ ପ୍ରକାର ରାଗ ଯେମିତି ମ୍ୟୁଜିକ୍, ଯେମିତି ସବୁ ବିଭିନ୍ନ ପ୍ରକାର ଥିମ୍ ଗୁଡ଼ାକ ବା ଟ୍ରାକ୍ ଗୁଡ଼ାକ ସେ ଉଦ୍ଭାବନ କରିଥିଲେ, ଯେଉଁଟାକି ତାନସେନ କରିଥିଲେ। ତ ଆକବର ଥିଲେ କ'ଣ ମୋଗଲ ବଂଶର ସବୁଠାରୁ ଶ୍ରେଷ୍ଠ ରାଜା। ଆଉ ତାଙ୍କ ସମୟରେ ବହୁତ ସାରା କିଛି କାମ ହୋଇଥିଲା, ଯେଉଁଟାକି ଆଗକୁ ଆଗକୁ ଆମ ଭିଡ଼ିଓ ଆମେ ଦେଖିବା। ତାପରେ ଅଛି next question, Fatehpur Sikri is located in which state? First କଥା, ଫତେପୁର ସିକ୍ରି ଅଛି କେଉଁଠି? କ୍ୱେଶ୍ଚନ୍ ପଚାରିଛି କି କେଉଁ ଷ୍ଟେଟ୍ର ଅଛି। ଫାର୍ଷ୍ଟ ଅଛି ୟୁପି, ତାପରେ ଅଛି ମଧ୍ୟପ୍ରଦେଶ, ତାପରେ ଅଛି ଗୁଜରାଟ, ତାପରେ ଅଛି ରାଜସ୍ଥାନ। ତାହେଲେ କ'ଣ ହେବ? ଫତେପୁର ସିକ୍ରିଟା କେଉଁଠି ଅଛି? ଉତ୍ତରପ୍ରଦେଶରେ ଅଛି ଫତେପୁର ସିକ୍ରି। ତେଣୁ ଫତେପୁର ସିକ୍ରି ବିଷୟରେ କ'ଣ? ଆକବରଙ୍କର 15 ବର୍ଷ କାଳ, ଆକବରଙ୍କ ଶାସନର 15 ବର୍ଷ ପର୍ଯ୍ୟନ୍ତ ଫତେପୁର ସିକ୍ରି କ'ଣ ହେଇଥିଲା ନା କ୍ୟାପିଟାଲ ହେଇକି ରହିଥିଲା। ଫାର୍ଷ୍ଟ କଥା, କିଛି ଦିନ ପର୍ଯ୍ୟନ୍ତ କ୍ୟାପିଟାଲ ହେଇଥିଲା। ତ ଫତେପୁର ସିକ୍ରିରେ ଗୋଟେ ଅଛି କ'ଣ ନା ବୁଲନ୍ଦ ଦରୱାଜା। କ'ଣ ଅଛି? ବୁଲନ୍ଦ ଦରୱାଜ। ଏଥିରେ କ'ଣ ହେଇଥିଲା ନା ଏଟା ରେଡ୍ ମାର୍ବଲରେ, ରେଡ୍ ମାର୍ବଲ ଏଟା ବନେଇଥିଲେ। କାରଣ ବିଶେଷତ୍ୱ କ'ଣ? ଯେତେବେଳେ ଆକବର କ'ଣ କରିଥିଲେ ନା ଗୁଜୁରାଟକୁ ଅଧିକାର କରିଥିଲେ, ହଠାତ୍ କ'ଣ ହେଲା ନା ଗୁଜୁରାଟକୁ ଯେତେବେଳେ ସେ ଛାଡ଼ିକି ତାଙ୍କ ଭାଇ ହାତରେ ସେ ଆସିଥିଲେ, ହଠାତ୍ ଗୁଜୁରାଟ ରାଜା ପୁଣି ଆଟାକ୍ କରିଦେଲେ, ଯାହାଫଳରେ ପାଖାପାଖି ମାତ୍ର 2000 ନା 500 ସୈନ୍ୟ ନେଇକି ଗୁଜୁରାଟକୁ ଆଟାକ୍ କରି ଗୁଜୁରାଟକୁ ଜିତିଥିଲେ। ବହୁତ କମ୍ ଦିନରେ ସେ ଗୁଜୁରାଟରେ ପହଞ୍ଚିଲେ। ଜିତିଲା ପରେ ସେଇ ମେମୋରିକୁ ରଖିବା ପାଇଁ ସେ ବୁଲନ୍ଦ ଦରୱାଜା କ'ଣ କରିଥିଲେ? ବନେଇଥିଲେ। ସେଇଟାକୁ ସେ ବୁଲନ୍ଦ ଦରୱାଜା ବନେଇଥିଲେ। ତ ତେଣୁ ଫତେପୁର ସିକ୍ରି କେଉଁଠି ଅଛି ନା ଉତ୍ତରପ୍ରଦେଶରେ ଅଛି। ଆଉ ଉତ୍ତରପ୍ରଦେଶରେ ଆଉ କ'ଣ କ'ଣ ନ୍ୟୁଜ୍ ଅଛି ବା ନ୍ୟୁଜ୍ ନାହିଁ, ମାନେ ଉତ୍ତରପ୍ରଦେଶରେ ଆଉ କ'ଣ କ'ଣ ଅଛି? ଉତ୍ତରପ୍ରଦେଶ ସୁଗାର କେନ୍ରେ 1 ନମ୍ବର। ଉତ୍ତରପ୍ରଦେଶ କ'ଣ ଅଛି? ହ୍ୱିଟ୍ରେ 1 ନମ୍ବର। ଓକେ, ତ ଉତ୍ତରପ୍ରଦେଶରେ ଯେମିତି ଗଙ୍ଗା ଆଉ ୟମୁନାର ଯେଉଁଠି ମିଳନ ସ୍ଥଳ, ଯେଉଁଟା ସଙ୍ଗମ, ଆହ୍ଲାବାଦ ଅଛି। ଓକେ, ଆଉ ମଧ୍ୟପ୍ରଦେଶ ବିଷୟରେ ତ ଆମେ ଜାଣିଥିଲେ। ଗୁଜୁରାଟ ବିଷୟରେ ଆମେ ଆଗକୁ ଦେଖିବା, ରାଜସ୍ଥାନ ବିଷୟରେ ବି ମଧ୍ୟ ଆଗକୁ ଦେଖିବା। ତ ଗୁଜୁରାଟର ରାଜଧାନୀ କ'ଣ ହେଲା? ଗାନ୍ଧୀନଗର। ରାଜସ୍ଥାନର ରାଜଧାନୀ ହେଉଛି ଜୟପୁର। ଆଉ ଗୁଜୁରାଟରେ କ'ଣ ଆମେ ପଢ଼ିଥିଲେ? ଗଲ୍ଫ ଅଫ୍ କଚ୍ଛ, ଯାଇକି ଗୋଟେ ଗଲ୍ଫ ଅଛି, କ'ଣ? ଗଲ୍ଫ ଅଫ୍ କଚ୍ଛ ଆଉ ଗଲ୍ଫ ଅଫ୍ ଖମ୍ବାଟ, ଦୁଇଟା ଯାକ କେଉଁଠି ଅଛି ନା ଗୁଜୁରାଟରେ ଅଛି। ଆଉ ମଧ୍ୟପ୍ରଦେଶରେ ଗୋଟେ ଇମ୍ପୋର୍ଟାଣ୍ଟ କ'ଣ? କୁନୋ ନ୍ୟାସନାଲ୍ ପାର୍କ ଅଛି। କେଉଁଠି ନା ମଧ୍ୟପ୍ରଦେଶ, କୁନୋ ଅଛି। ଆଉ କ'ଣ? ଡାଇମଣ୍ଡରେ 1 ନମ୍ବର ଅଛି ମଧ୍ୟପ୍ରଦେଶ। ଆଉ କ'ଣ ଅଛି? ଗୋଭାରେ 1 ନମ୍ବର, ସୋୟାବିନରେ 1 ନମ୍ବର। ଆଉ ମଧ୍ୟପ୍ରଦେଶରେ କ'ଣ ଅଛି ନା ତମର ଇନ୍ଦୋର, ଯେଉଁଟାକି ଭାରତର କ୍ଲିନେଷ୍ଟ ସିଟି ଅଛି ଇନ୍ଦୋର। ତାପରେ ଭୋପାଳ ଅଛି କ'ଣ ମଧ୍ୟପ୍ରଦେଶ ରାଜଧାନୀ। ସେଇଭଳିଆ ଭାବରେ ମଧ୍ୟପ୍ରଦେଶରେ କିଛି ଅଛି। ତାପରେ ଆମେ ଆଗକୁ ଦେଖିବା ଏମିସନ୍ ଗ୍ୟାପ୍ ରିପୋର୍ଟ। କ୍ୱେଶ୍ଚନ୍ ଅଛି, emission gap report is released by which organization? ତ କେଉଁ ଅର୍ଗାନାଇଜେସନଟା ଏମିସନ୍ ଗ୍ୟାପ୍ ରିପୋର୍ଟକୁ ରିଲିଜ୍ କରାଏ? ଫାର୍ଷ୍ଟ କଥା ହେଉଛି କ'ଣ? ୱାର୍ଲଡ ଇକୋନୋମିକ୍ ଫୋରମ୍, ସେକେଣ୍ଡ ହେଉଛି ୱାର୍ଲଡ ବ୍ୟାଙ୍କ, ଥାର୍ଡ଼ ହେଉଛି IMF, fourth ହେଉଛି ୟୁନେସ୍କୋ। ତାହେଲେ ଆନ୍ସର୍ କ'ଣ ହେବ? ୱାର୍ଲଡ ଇକୋନୋମିକ୍ ଫୋରମ୍, ଯାହାର ହେଡ଼କ୍ୱାର୍ଟର କେଉଁଠି ଅଛି? ୱାର୍ଲଡ ଇକୋନୋମିକ୍ ଫୋରମ୍ର ହେଡ଼କ୍ୱାର୍ଟର ଅଛି ଜେନିଭା। ପ୍ରତିବର୍ଷ ଏମିସନ୍ କେତେ କ'ଣ କଲା, କେତେ କେଉଁ ଦେଶ କେତେ କାର୍ବନ ଡାଇଅକ୍ସାଇଡ଼ ବା ଗ୍ରୀନ୍ ହାଉସ୍ ଗ୍ୟାସ୍କୁ ଏମିଟ୍ କଲା, ତାକୁ ସେ କ'ଣ କରେ? ତାକୁ ଦେଖାଏ। ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରିପୋର୍ଟ ସେ ରିଲିଜ୍ କରେ। କ'ଣ ରିଲିଜ୍ କରେ ସେଟା? ଜେଣ୍ଡର ଗ୍ୟାପ୍ ରିପୋର୍ଟ। କ'ଣ କରେ? ଜେଣ୍ଡର ଗ୍ୟାପ୍ ରିପୋର୍ଟ, କି ବିଶ୍ୱରେ କେତେ ମେଲ୍ ଫିମେଲ୍ ମାନଙ୍କର ଯେଉଁ ଜେଣ୍ଡର ଯେଉଁ ବାୟସ୍ ହେଉଛି, ମେଲ୍ ମାନଙ୍କୁ ଅଧିକ ପ୍ରାୟୋରିଟି ଦିଆଯାଉଛି, ଫିମେଲ୍ ମାନଙ୍କୁ ପ୍ରାୟୋରିଟି ଦିଆଯାଉ ନାହିଁ, ସେଇ ରିପୋର୍ଟଟାକୁ କିଏ ରିଲିଜ୍ କରେ ନା ୱାର୍ଲଡ ଇକୋନୋମିକ୍ ଫୋରମଟା ରିଲିଜ୍ କରେ। କ୍ଲିଅର? ତାପରେ ଆମେ ଜାଣିଲେ କ'ଣ? ୱାର୍ଲଡ ରିସ୍କ ରିପୋର୍ଟ। ଆଉ ଗୋଟେ କ'ଣ ସେ ରିପୋର୍ଟ କାଢ଼ୁଛି? World risk report. World risk report ମାନେ କେଉଁ ଦେଶ କେତେ ରିସ୍କରେ ଅଛି। ୱାର୍ଲଡ ରିସ୍କ ରିପୋର୍ଟ ମଧ୍ୟ ସିଏ କିଏ କରେ?
ୱାର୍ଲଡ ଇକୋନୋମିକ୍ ଫୋରମ୍ କାଢ଼େ କି କେଉଁ ଦେଶର କେମିତି କ'ଣ ରିସ୍କ ଅଛି, କେଉଁ ଦେଶରେ ଆର୍ଥ କ୍ୱେକ୍ ହେବ, ଭୂମିକମ୍ପ ହେବ, ବନ୍ୟା ହେବ, ବାତ୍ୟା ହେବ, ସେଇଟା ସେ କରୁଛି। ଆଚ୍ଛା, ୟାର ହେଡ଼କ୍ୱାର୍ଟର ହେଲା ଜେନିଭା। ୱାର୍ଲଡ ବ୍ୟାଙ୍କର ହେଡ଼କ୍ୱାର୍ଟର, ଆଇଏମ୍ଏଫ୍ର ହେଡ଼କ୍ୱାର୍ଟର ଗୋଟେ, ଯେଉଁଟା କେଉଁଠି ନା ୱାସିଂଟନ ଡିସି, ୱାସିଂଟନ ଡିସି। ୟୁନେସ୍କୋର ହେଡ଼କ୍ୱାର୍ଟର ମୋତେ କମେଣ୍ଟରେ ଜଣାଇବ। What is the headquarter of UNESCO? ତ ମୋତେ କମେଣ୍ଟରେ ଜଣାଇବ। ତାପରେ who introduced the public work department? ଯେଉଁ ଆମ ଯେଉଁ ରାସ୍ତାଘାଟ ପାଇଁ ଯେଉଁ ସବୁ ଏବେ ଡିପାର୍ଟମେଣ୍ଟ ଅଛି, ଷ୍ଟେଟ୍ ହାଇୱେ ପାଇଁ ଦେଖିବ, ଷ୍ଟେଟ୍ ହାଇୱେ କଡ଼ ଲେଖା ହେଇଥିବ, PWD department ଲେଖା ହେଇଥିବ। ତ ସେଇଟା ଷ୍ଟେଟ୍ ହାଇୱେକୁ PWD ଏମିତି ହେଇକି ମରା ହେଇଥିବ ଏମିତି ଗୋଟେ ଚିହ୍ନ। ତ PWD ଡିପାର୍ଟମେଣ୍ଟଟାକୁ କିଏ କରିଥିଲେ? ଯେଉଁଟାକି ଫାର୍ଷ୍ଟ ଅଛି କ'ଣ ଲର୍ଡ଼ କର୍ଣ୍ଣୱାଲିସ୍ ଅଛି, ସେକେଣ୍ଡ ଅଛି Lord Dalhousie, third is Lord Canning, fourth one is Lord Minto. ତାହେଲେ ଏହାର ଆନ୍ସର୍ କ'ଣ ହେବ? Lord Dalhousie is the correct option. Lord Dalhousie କ'ଣ କରିଥିଲେ ନା ପବ୍ଲିକ୍ ୱାର୍କ ଡିପାର୍ଟମେଣ୍ଟ କରିଥିଲେ। ଆଉ କ'ଣ ଲର୍ଡ଼ ଡେଲହାଉସି କରିଥିଲେ? ଟେଲିଗ୍ରାଫ ସିଷ୍ଟମ୍ ଆରମ୍ଭ କରିଥିଲେ। ଆଉ କ'ଣ କରିଥିଲେ? ପୋଷ୍ଟାଲ ସିଷ୍ଟମ୍ ଆରମ୍ଭ କରିଥିଲେ। ଆଉ କ'ଣ କରିଥିଲେ ନା ଆଉ କରିଥିଲେ ଡକ୍ଟ୍ରିନ୍ ଅଫ୍ ଲାପ୍ସ କରିଥିଲେ। ଡକ୍ଟ୍ରିନ୍ ଅଫ୍ ଲାପ୍ସ କରିଥିଲେ, ଯେଉଁଠିକି ଯେଉଁ ରାଜ୍ୟର ନିଜର ପୁଅ ନଥିବ ସେ କ'ଣ କରିବ ନା ସିଏ ରାଜ୍ୟଟା ବ୍ରିଟିଶ ଗଭର୍ଣ୍ଣମେଣ୍ଟ ନେଇଯାଉଥିଲା, ଯାହାଫଳରେ କି ସିପାହୀ ବିଦ୍ରୋହର ଗୋଟେ କାରଣ ଥିଲା। ଓକେ, ତାପରେ ଲର୍ଡ଼ କର୍ଣ୍ଣୱାଲିସ୍ ବିଷୟରେ ଅଛି। ଲର୍ଡ଼ କର୍ଣ୍ଣୱାଲିସ୍ କ'ଣ? Father of Indian civil service, ICS, father of Indian civil service, police ଯେଉଁ IPS ଯେଉଁ ଆମେ ଦେଖୁଛନ୍ତି, SP ଦେଖୁଛନ୍ତି। ଆଉ କ'ଣ କରିଥିଲେ? ପରମାନେଣ୍ଟ ସିଷ୍ଟମ୍ କରିଥିଲେ। କି ସିଷ୍ଟମ୍ କରିଥିଲେ? ପରମାନେଣ୍ଟ ସିଷ୍ଟମ୍ ମଧ୍ୟ ଆରମ୍ଭ କରିଥିଲେ ବା ଜମିଦାରୀ ସିଷ୍ଟମ୍ ମଧ୍ୟ ଆରମ୍ଭ କରିଥିଲେ। ଜମିଦାରୀ ପ୍ରଥା ମଧ୍ୟ ସେ ଆରମ୍ଭ କରିଥିଲେ। ଲର୍ଡ଼ କ୍ୟାନିଂ କ'ଣ ଜାଣିଥିଲେ? ଲର୍ଡ଼ କ୍ୟାନିଂଙ୍କ ସମୟରେ କ'ଣ ହେଇଥିଲା? ସିପାହୀ ବିଦ୍ରୋହ ହେଇଥିଲା। ତାଙ୍କ ସମୟରେ କ'ଣ ହେଇଥିଲା ନା ସିପାହୀ ବିଦ୍ରୋହ ହେଇଥିଲା। କେବେ ହେଇଥିଲା? 1857ରେ ହେଇଥିଲା ସିପାହୀ ବିଦ୍ରୋହ। ଆଉ କ'ଣ ଲର୍ଡ଼ କ୍ୟାନିଂ କରିଥିଲେ? ପୋର୍ଟଫୋଲିଓ ସିଷ୍ଟମ୍ ଷ୍ଟାର୍ଟ କରିଥିଲେ। ପୋର୍ଟଫୋଲିଓ ମାନେ କ'ଣ? କେଉଁ ମନ୍ତ୍ରୀକୁ କେଉଁ ବିଭାଗ ଦିଆଯିବ, ସେଇଟା କେଉଁଠୁ ଆରମ୍ଭ କରିଥିଲେ? ପୋର୍ଟଫୋଲିଓ ସିଷ୍ଟମଟା ଲର୍ଡ଼ କ୍ୟାନିଂ ମଧ୍ୟ ଷ୍ଟାର୍ଟ କରିଥିଲେ। କ୍ଲିୟର? ତାପରେ ଲର୍ଡ଼ ମିଣ୍ଟୋ କାହାକୁ କୁହନ୍ତି? ଫାଦର ଅଫ୍ କମ୍ୟୁନାଲ ଇଲେକ୍ଟୋରେଟ୍ ବୋଲି କୁହନ୍ତି ଲର୍ଡ଼ ମିଣ୍ଟୋକୁ। ତ ଆମେ ନେକ୍ସଟ ଦେଖିବା ଆଗକୁ। Which lake is, ତାପରେ କ୍ୱେଶ୍ଚନକୁ ଯିବା। Which lake is the largest lake in India? ଭାରତର ଲାର୍ଜେଷ୍ଟ ଲେକ୍ କ'ଣ? ସବୁଠାରୁ ବଡ଼ ଲେକ୍ କେଉଁଟା? ଫାର୍ଷ୍ଟ ଅଛି କୋଲେରୁ, କୋଲେରୁ ତଳକୁ ଯାଉଛି କୋଲେରୁ, ତାପରେ ଡାଲ, ତାପରେ ଚିଲିକା, ତାପରେ ହେଉଛି ଭୀମବାନ୍ଧ। ତାହେଲେ ଭାରତର ସବୁଠାରୁ ବଡ଼ ଲେକ୍ ନା କ'ଣ? ଭୀମବାନ୍ଧ ଲେକ୍ ହେଲା କି ନାହିଁ? କେଉଁଠି ଅଛି ଏଟା? କେରଳରେ ଅଛି। ଭୀମବାନ୍ଧଟା କେଉଁଠି ଅଛି ନା କେରଳରେ ଅଛି। କେରଳରେ ଯେଉଁଟା ସ୍ନେକ୍ ବୋଟ୍ ରେସ୍ ହୁଏ, ସ୍ନେକ୍ ବୋଟ୍ ରେସ୍, ଯେଉଁ କେରଳରେ ଯେଉଁ ବୋଟ୍ ରେସ୍ ହୁଏ, ଏଇଟା ଏଇଠି ହୁଏ। ଏଇଟା ନେଟ୍ରେ ଯାଇକି ସମସ୍ତେ ଦେଖିବା ଯେ ଭୀମବାନ୍ଧ ଲେକ୍ଟା କେମିତି ଅଛି। ସ୍ନେକ୍ ବୋଟ୍ ରେସ୍ ବୋଲି କୁହାଯାଏ ଯେଉଁଠି ରେସ୍ଟା ହୁଏ, ଏଇଟା ଏହି ଭୀମବାନ୍ଧ ଲେକ୍ରେ ହିଁ ହୁଏ। ତ ଯଦି ଆମ ଭାରତର ମ୍ୟାପ୍ ଯଦି ଏମିତି ହେଲା, ତାହେଲେ ଏଇ ଜାଗାରେ ଯେଉଁ କେରଳ ଯେଉଁ ରହିଲା ଏଇ ପଏଣ୍ଟରେ ଏଇଠି ଅଛି ଭୀମବାନ୍ଧ ଲେକ୍। କ୍ଲିୟର? ଚିଲିକା ଲେକ୍ ତ ଅଛି ଓଡ଼ିଶାର। ଚିଲିକାରେ କେଉଁ ତିନିଟା ରାଜ୍ୟର ବା କେଉଁ ତିନିଟା ଜିଲ୍ଲାର କନଫ୍ୟୁଜନ୍ସ ରହିଛି ମୋତେ କମେଣ୍ଟରେ କହିବ। ଡାଲ ଲେକ୍ଟା କେଉଁଠି ଅଛି? ଡାଲ ଲେକ୍ଟା ଅଛି ଜାମ୍ମୁ ଆଣ୍ଡ କାଶ୍ମୀରରେ ଅଛି। ଫ୍ରେଶ୍ ୱାଟର ଲେକ୍ କୁହନ୍ତି, ହେଲା କି ନାହିଁ? ମିଠା ମିଠା ହ୍ରଦ ବୋଲି କୁହାଯାଏ। କୋଲେରୁ ଲେକ୍ଟା କେଉଁଠି ଅଛି? କୋଲେରୁ ଲେକ୍ଟା ଅଛି ଆନ୍ଧ୍ରପ୍ରଦେଶରେ ଅଛି। କେଉଁଠି ଅଛି ନା ଆନ୍ଧ୍ରପ୍ରଦେଶରେ ଅଛି କୋଲେରୁ ଲେକ୍। ଗୋଟେ ସେକେଣ୍ଡ। ତାହେଲେ କୋଲେରୁ ଲେକ୍ଟା କେଉଁଠି ଅଛି ନା ଆନ୍ଧ୍ରପ୍ରଦେଶରେ ଅଛି, ଏପି। ଓକେ, ଆନ୍ଧ୍ରପ୍ରଦେଶର କ୍ୟାପିଟାଲ କ'ଣ? ଅମରାବତୀ। କ'ଣ ତାର capital? Amaravati is the capital of Andhra Pradesh. Okay, ତାପରେ Ratnagiri coal mine situated in which state? ତାପରେ ଅଛି କ'ଣ? ରତ୍ନଗିରି କୋଲ୍ ମାଇନ୍, ଗୋଟେ କୋଇଲା ଖଣି ଅଛି, ରତ୍ନଗିରି କୋଇଲା ଖଣି। ତ ପଚାରୁଛି ଏଟା କେଉଁ ରାଜ୍ୟରେ ଅଛି? ରତ୍ନଗିରି କୋଲ୍ ମାଇନ୍ କେଉଁ ରାଜ୍ୟରେ ସିଚୁଏଟେଡ୍? ତାହେଲେ ଫାର୍ଷ୍ଟ ଅଛି କ'ଣ? କେରଲା, ତାପରେ ଅଛି ମହାରାଷ୍ଟ୍ର, ତାପରେ ଅଛି କର୍ଣ୍ଣାଟକା, ତାପରେ ଅଛି ତାମିଲନାଡ଼ୁ। ତାହେଲେ କ'ଣ ହେବ? ତାହେଲେ ଆନ୍ସର୍ କ'ଣ ହେବ? Maharashtra is the correct option. ମହାରାଷ୍ଟ୍ରର ଗୋଟେ କୋଲ୍ ଖଣି ଅଛି କ'ଣ ନା ରତ୍ନଗିରି କୋଲ୍ ମାଇନ୍ ଅଛି ମହାରାଷ୍ଟ୍ରରେ। କ୍ଲିୟର? କେରଲା ଗଲା। କେରଲା ତ ଆମେ ଦେଖିଲେ, ଭୀମବାନ୍ଧ ଲେକ୍ ଦେଖିଲେ। ଆଉ କର୍ଣ୍ଣାଟକର ଗୋଟେ ଜିନିଷ ଆମେ ଦେଖିଲେ। କର୍ଣ୍ଣାଟକର ବହୁତ ସାରା ଜିନିଷ ଅଛି। ବାବା ବୁଦାନ ହିଲ୍ ଗୋଟେ ଅଛି, ଯେଉଁ ହିଲ୍ରେ କ'ଣ ହୁଏ? କଫି ହୁଏ। ଆଉ କର୍ଣ୍ଣାଟକ ରାଜ୍ୟ largest producer of the coffee. ଆଉ କ'ଣ? କର୍ଣ୍ଣାଟକର ଗୋଟେ ବୁଫାଲୋ ରେସ୍ ହୁଏ, ତା ନାଁ ହେଉଛି କ'ଣ? କାମାଲା। ଓକେ, ତାପରେ ଆଉ କ'ଣ ଅଛି ଦେଖିବା, ଗୋଟେ ସେକେଣ୍ଡ। ହଁ, କର୍ଣ୍ଣାଟକ ରାଜଧାନୀ କ'ଣ? ବାଙ୍ଗାଲୋର। ତାପରେ ଅଛି କ'ଣ କର୍ଣ୍ଣାଟକରେ ଆଉ କ'ଣ ଅଛି ନା ଗୋଲ୍ଡ ପାଇଁ ହେଉଛି ଫେମସ୍ କର୍ଣ୍ଣାଟକ, ଗୋଲ୍ଡ ପାଇଁ। କ୍ଲିୟର? ତ ଏଇଭଳି ଭାବରେ କିଛିଟା ଜିନିଷରେ କର୍ଣ୍ଣାଟକରେ ଅଛି। ତାପରେ ଆମେ ଦେଖିବା ଆଗକୁ। ତାପରେ ଅଛି ତାମିଲନାଡ଼ୁ। ତାମିଲନାଡ଼ୁ କ'ଣ? ତାମିଲନାଡ଼ୁ ରାଜଧାନୀ ଚେନ୍ନାଇ ହେଉଛି ତାମିଲନାଡ଼ୁ ରାଜଧାନୀ। ଆଉ ତାମିଲନାଡ଼ୁର ହାଇଏଷ୍ଟ ପିକ୍ କ'ଣ? ଯେଉଁ ଉଚ୍ଚା ପର୍ବତ ନାଁ କ'ଣ ହେଉଛି? ଦୋଦାବେଟା। କ୍ଲିୟର? ତାପରେ ଦେଖିବା ତାମିଲନାଡ଼ୁରେ ଆଉ କ'ଣ ଅଛି। ତାମିଲନାଡ଼ୁରେ ଗୋଟେ ଡ୍ୟାମ୍ ଅଛି, ଗୋଟେ ନଦୀ ଅଛି, କାବେରୀ ନଦୀ, ଯେଉଁଟାକି ତାମିଲନାଡ଼ୁରେ ଆସିକି ଫ୍ଲୋ ହେଇଛି।
ଯେଉଁଥିରେ କି ବିଭିନ୍ନ ପ୍ରକାର ଡ୍ୟାମ୍ ହେଇଛି। ସେଟା ଆମେ ଆଗକୁ ଦେଖିବା ଡ୍ୟାମ୍ଟା। ତାପରେ ଆଉ କ'ଣ ଦେଖିବା ତାମିଲନାଡ଼ୁ ବିଷୟରେ? ତାମିଲନାଡ଼ୁର ଗୋଟେ ବାୟୋସ୍ଫିୟର ରିଜର୍ଭ ଅଛି, ତା ନାଁ ହେଉଛି କ'ଣ ନା ନୀଳଗିରି। କ'ଣ ଅଛି ତା ନାଁ? ନୀଳଗିରି biosphere reserve, Nilgiri. ଏଇଠି ଲେଖିଦେଉଛି Nilgiri, Nilgiri biosphere reserve, biosphere BR ଲେଖିଦେଉଛି। କେଉଁଠି ଅଛି ନା ଆମର ଏଇଟା ତାମିଲନାଡ଼ୁରେ ଅଛି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କି ଭାଇପର ମିଶନ, ଯେମିତି ଆମର ଚନ୍ଦ୍ରୟାନ 2 ମିଶନ ହେଲା, 3 ମିଶନ ଗଲା, ସେଭଳିଆ ଗୋଟେ ଭାଇପର ମିଶନ କେଉଁ ସ୍ପେସ୍ ଏଜେନ୍ସି କରୁଛି? ସ୍ପେସ୍ ଏଜେନ୍ସି ମାନେ କ'ଣ? ଯେମିତି ଭାରତର ଇସ୍ରୋ ଅଛି, ଯେମିତି ଇସ୍ରୋ ସବୁ ଜିନିଷକୁ ନେଇକି ଆକାଶକୁ ଯାଉଛି, ସେଇଭଳିଆ ଭାବରେ ବିଭିନ୍ନ ଦେଶର ବିଭିନ୍ନ ପ୍ରକାର ଜିନିଷ ଅଛି। ତ ଫାଷ୍ଟ ଅଛି ଭାଇପର ମିଶନଟା କାହାର? ଫାଷ୍ଟ ଅଛି ଅପସନ୍ ନାସା, ଇସ୍ରୋ, ଜାକ୍ସା, ରସ୍କସ୍ମସ୍। ତାହେଲେ ଫାଷ୍ଟ ଦେଖିବାଟା ଭାଇପର ମିଶନଟା କେଉଁଠି ଅଛି। ଭାଇପର ମିଶନଟା ହେଉଛି it is a mission of NASA. First କଥା ନାସାର ମିଶନ। ଏଇଟା ଲଞ୍ଚ ହେବ କେବେ? 2024ରେ ଲଞ୍ଚ ହେବ। କେବେ ଲଞ୍ଚ ହେବ ଏଇଟା? 2024ରେ। ଯେମିତି ଚନ୍ଦ୍ରୟାନକୁ GSLV MK3 ଗୋଟେ ରକେଟ୍ ନେଇକି ଯାଇଥିଲା, ୟାକୁ ନେଇକି ଯିବ କିଏ? ଫଲକାନ ରକେଟ୍ ଗୋଟେ ଅଛି ତାଙ୍କର, ଆମେରିକାର ଫଲକାନ। ଫଲକାନ ରକେଟ୍ ତାକୁ କେଉଁଠିକି ନେଇକି ଯିବ ନା ଆକାଶକୁ ନେଇକି ଯିବ। ଗଲା। ତାପରେ ଏହାର କ'ଣ କରିବ? ଏ ଯାଉଛି ଯେଉଁଠି, କେଉଁଠିକି ଯାଉଛି ଏଇଟା? ମୁନ୍କୁ ଯାଉଛି, ମୁନ୍ ସର୍ଫେସ୍କୁ ଯିବ। ମୁନ୍ ସର୍ଫେସ୍ରେ ଯାଇକି ଆଇସ୍, ମୁନ୍ରେ ଯେଉଁ କେତେ ବରଫ ଅଛି ନ ଅଛି ଏବଂ ମାନେ ଏବଂ ଅଦର ରିସୋର୍ସକୁ ସେ ଷ୍ଟଡି କରିବ। ଅଦର ରିସୋର୍ସ ମାନେ ଆଉ କିଛି ତାର ଯଦି ରିସୋର୍ସ ଅଛି ବା ଆଇରନ୍ ଅଛି କି କୋଲ୍ ଅଛି, ତ ଏଇଟାକୁ ସେ ଷ୍ଟଡି କରିବ କ'ଣ ମୁନ୍ ସର୍ଫେସ୍ରେ ଯାଇକି। ତାକୁ ହେଲା total it is all about Viper mission. NASA Falcon 2024 ମୁନ୍କୁ study କରିବ। ଇସ୍ରୋ, ଇସ୍ରୋ କାହାର ସ୍ପେସ୍ ଏଜେନ୍ସି? ଇଣ୍ଡିଆର ସ୍ପେସ୍ ଏଜେନ୍ସି ନାଁ ହେଉଛି ISRO. Okay, India, ISRO for India. ତାପରେ ଜାକ୍ସା, ଜେ ଫର୍ ଜାକ୍ସା ମାନେ କ'ଣ? ଜେ ଫର୍ ଜାପାନ ଅଛି ନା ନାହିଁ? ଜାପାନର ସ୍ପେସ୍ ଏଜେନ୍ସି ନାଁ ହେଉଛି କ'ଣ ନା ଜାକ୍ସା। ଓକେ, ରସ୍କସ୍ମସ୍ ନାଁଟା ଟିକେ ଉଲ୍ଟା ଲାଗୁଛି, ଏସବୁ କୋଉ ଭଳିଆ ନାଁ ଲାଗୁଛି ରୁଷିଆ ନାଁର। ତାହେଲେ Roscosmos is the space agency of Russia. ତାହେଲେ clear, ISRO is the space agency of India, JAXA is the space agency of କାହାର? ଜାକ୍ସା ହେଉଛି ଜାପାନର ସ୍ପେସ୍ ଏଜେନ୍ସି ଯେଉଁ ଆକାଶକୁ ଛାଡ଼ୁଛି। ରସ୍କସ୍ମସ୍ଟା କାହାର ନା ରୁଷିଆର ସ୍ପେସ୍ ଏଜେନ୍ସି ନାଁ ହେଉଛି ରସ୍କସ୍ମସ୍। ତାପରେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। Tulu language spoken by which state? Tulu language ଗୋଟେ ଲାଙ୍ଗୁଏଜ୍ ଅଛି, ଯେମିତି ଓଡ଼ିଆ, ଓଡ଼ିଶାର ଓଡ଼ିଆ ଲାଙ୍ଗୁଏଜ୍। ତେଣୁ Tulu language is spoken by କେଉଁ ରାଜ୍ୟରେ ସ୍ପୋକେନ୍ କରାଯାଏ? ତାର ଟୁଲୁ ଲାଙ୍ଗୁଏଜ୍ ଫାଷ୍ଟ ଅପସନ୍ କ'ଣ ଅଛି? ଫାଷ୍ଟ ଅପସନ୍ ଅଛି ଏହାର କ'ଣ ନା Odisha, second is Tamil Nadu, third is Haryana, ତାପରେ ଅଛି ଗୁଜୁରାଟ। ତାହେଲେ ଏର ଆନ୍ସର୍ କ'ଣ ହେବ? Tulu language is the language of Tamil Nadu. ତାମିଲନାଡ଼ୁରେ ଯେଉଁ ଲାଙ୍ଗୁଏଜଟା ଆମେ କୁହନ୍ତି ବା କିଛି ଲୋକ ଯେଉଁ କଥା ହୁଅନ୍ତି, ସେଟା ଟୁଲୁ ଲାଙ୍ଗୁଏଜ୍ ବୋଲି କୁହାଯାଏ। କ୍ଲିୟର? ତାପରେ ଆମେ ଦେଖିବା Podu is the slash and burn technique of which state? Slash and burn technique କ'ଣ ଦେଖିବ? ଆଦିବାସୀ ଅଞ୍ଚଳରେ କ'ଣ ହେବ ନା କିଛି ଧର ଜଙ୍ଗଲ ଗୋଟେ ଏରିଆ ଅଛି, ଜଙ୍ଗଲକୁ ପୋଡ଼ି ପକାଇବେ, ଗଛ ଫଛ କାଟି ପକାଇବେ, କାଟିକି ସେଇଠି ଚାଷ କରିବେ, କଲ୍ଟିଭେସନ୍ କରିବେ। କଲ୍ଟିଭେସନ୍ କଲା ପରେ ସେ ଏରିଆର 5-6 ବର୍ଷ ପରେ ଯେତେବେଳେ ତାର ସେ ଏରିଆର ଫର୍ଟିଲିଟିଟା କମିଯିବ, ସେଟାକୁ ଛାଡ଼ିଦେବେ, ଆଉ ଗୋଟେ ଏରିଆକୁ ଯିବେ, ଆଉ ଗୋଟେ ଏରିଆ ଯାଇକି ପୁଣି ସେଇଭଳିଆ ଜଙ୍ଗଲକୁ ପୋଡ଼ିବେ, ପୋଡ଼ିକି ଚାଷ କରିବେ। ତାହେଲେ ଏଇଟାକୁ ପୁଣି ଏଇଭଳିଆ କରି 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 ବିଭିନ୍ନ ଏରିଆକୁ ଯାଇକି ସେମାନେ ଚାଷ କରନ୍ତି। ସେଇଟାକୁ ଆମେ କ'ଣ କୁହନ୍ତି? Slash and burn. Slash କ'ଣ? ଟୋଟାଲି କାଟି ପକାଇ ତାର ବର୍ନ କରି ତାକୁ ପୁଣି କ'ଣ କରିବେ? ଚାଷ କରିବେ। ତାହେଲେ ସେଇଟା କେଉଁ ମାନେ କେଉଁ ରାଜ୍ୟର ଏଇଟା ଅଛି? ପୋଡ଼ୁ। ପୋଡ଼ୁ ଚାଷଟା କେଉଁ ରାଜ୍ୟର ଗୋଟେ ସ୍ଲାସ୍ ଆଣ୍ଡ ବର୍ନ ଟେକ୍ନିକ୍? ପୋଡ଼ିକି ତାକୁ ଚାଷ କରନ୍ତି। ଜମିଟାକୁ ପୋଡ଼ିଲେ, ପୁରା ଗଛ ଫଛ କାଟିଲେ, କାଟିକି ଚାଷ କରିବେ। ଫାଷ୍ଟ ହେଉଛି ଓଡ଼ିଶା, ସେକେଣ୍ଡ ହେଉଛି ମଧ୍ୟପ୍ରଦେଶ, third is Chhattisgarh, fourth one is Jharkhand. ତାହେଲେ ଆନ୍ସର୍ କ'ଣ ହେବ ଏହାର? Odisha is the correct option. ଓଡ଼ିଶାର ଯେଉଁ ଟେକ୍ନିକ୍ଟା ହୁଏ, ଓଡ଼ିଶାର ପୋଡ଼ୁ ଚାଷଟା ହୁଏ ଓଡ଼ିଶାର। କ୍ଲିୟର? ତାପରେ what is the largest river of Asia? ଏସିଆର ଲାର୍ଜେଷ୍ଟ ରିଭର, ସବୁଠାରୁ ବଡ଼ ନଦୀ ଏସିଆର କେଉଁଟା? ତ ୟାଙ୍ଗତେଜ, ଭୋଲଗା, ଗଙ୍ଗା, ନାଇଲ୍, ନୀଳ ନଦୀ। ତାର ଆନ୍ସର୍ କ'ଣ ହେବ? ଭୋଲଗା, ସରି ଭୋଲଗା ମୁଁ କହିଲି, ୟାଙ୍ଗତେଜ। ୟାଙ୍ଗତେଜ ହେଉଛି ଏହାର କରେକ୍ଟ ଅପସନ୍। ୟାଙ୍ଗତେଜ ଅଛି ଯେଉଁଠି ଚାଇନାର ନଦୀ ଯେଉଁଟା ୟାଙ୍ଗତେଜ। ଆଚ୍ଛା, ଏଇଟା ହେଉଛି ଏସିଆର ବଡ଼ ନଦୀ। ଭୋଲଗାଟା କ'ଣ? ୟୁରୋପର ବଡ଼ ନଦୀ କ'ଣ? Europe, largest river in Europe, largest river in Europe. ତାହେଲେ ଏଇଟା କେଉଁଠି ଏଇଟା ଅଛି? ଭୋଲଗାଟା ଅଛି ୟୁରୋପର। ତାପରେ ଗଙ୍ଗା, ଗଙ୍ଗା is the କ'ଣ? Ganga is the largest river in India. ଇଣ୍ଡିଆର ଲାର୍ଜେଷ୍ଟ ରିଭର କେଉଁଟା? ଗଙ୍ଗା। ତା ନାଇଲ୍ କ'ଣ? ବିଶ୍ୱର ସବୁଠାରୁ ବଡ଼ ନଦୀ ହେଲା କି ନାହିଁ? ନାଇଲ୍ଟା କ'ଣ? ଲାର୍ଜେଷ୍ଟ ରିଭର ଇନ୍ କ'ଣ? Largest river in the world. Ganga କେଉଁଠୁ ବାହାରିଛି? କେଉଁ ଲେକ୍ରୁ ବାହାରିଛି? ଲେକ୍ ଭିକ୍ଟୋରିଆରୁ ବାହାରିଛି। କେଉଁଠୁ ବାହାରିଛି ଗଙ୍ଗା? ଲେକ୍, ସରି ଗଙ୍ଗା କହୁଛି, ନୀଳ କେଉଁଠୁ ବାହାରିଛି? ଲେକ୍ ଭିକ୍ଟୋରିଆରୁ ବାହାରିଛି। ଓକେ, ଏଇଟା କେଉଁଠୁ ବାହାର? ଏଇଟା ଆଫ୍ରିକାର ନଦୀ। ଏଇଟା କେଉଁଠିକାର ନଦୀ? ଏଇଟା ଆଫ୍ରିକାର ନଦୀ। ଇଏ ଯାଇକି ନୀଳ ନଦୀଟା ଯାଇକି କେଉଁ ସାଗରରେ ଯାଇକି ପଡ଼ିଛି? ସେଟା ମେଡିଟେରିଆନ୍ ସାଗର, ଭୂମଧ୍ୟ ସାଗରରେ ପଡ଼ିଛି।
ମେଡିଟେରିଆନ୍ ସିରେ ପଡ଼ିଛି। ଆଚ୍ଛା, ଗଙ୍ଗା ନାଇଁ, ନୀଳ ନଦୀରେ ଗୋଟେ ଡ୍ୟାମ୍ଟା ଖାଲି ମନେ ରଖିଥାଅ, Great Ethiopian Renaissance Dam, Great Ethiopian Renaissance Dam, Renaissance Dam ଏଇଟା ଅଛି କେଉଁଠି ନା ଇଥୋପିଆରେ ଅଛି। ଇଥୋପିଆର କ୍ୟାପିଟାଲ ଆଦିସ୍ ଆବାବା। ଓକେ, I Hope କି ଭିଡ଼ିଓଟା ତୁମ ସମସ୍ତଙ୍କୁ ଭଲ ଲାଗିଥିବ। ଯେଉଁ ଯେଉଁ ପଏଣ୍ଟରେ ମୁଁ କହିଲି ସେଇଟା ଲେଖିଦେବ, ଆଉ ଯେଉଁଟା ମୁଁ କ୍ୱେଶ୍ଚନ୍ ପଚାରିଛି ତାକୁ ଆନ୍ସର୍ ଦେବ। ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବ। Thanks for watching. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye, thank you.